ସପ୍ତମ ଅଷ୍ଟମ ଶ୍ରେଣୀର ପିଲାମାନେ, ଏ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ପାଇଁ ତୁମମାନଙ୍କୁ ସବୁ ସ୍ୱାଗତ କରୁଛି। ଦେଖ, ତୁମମାନଙ୍କ ପାଇଁ ମୁଁ ଗୋଟେ ଆଜି ଭଲ କଥାଟିଏ କହିବି, ତୁମେ ସବୁ ମନ ଦେଇକି ଶୁଣ। ମାନବ ଜୀବନ କର୍ମ ପ୍ରେରଣାର ନିତ୍ୟ ନିୟତ ଧାରା। ମାନବ କର୍ମ କରି ଚାଲେ, କିନ୍ତୁ ସବୁ କର୍ମ କର୍ତ୍ତବ୍ୟ ନୁହେଁ। ଗଭୀର ନିଷ୍ଠାର ସହିତ ନିରଳସ କର୍ମ ସାଧନ ହେଉଛି କର୍ତ୍ତବ୍ୟ। ତେଣୁ ଶାସ୍ତ୍ରକାରମାନେ କହିଛନ୍ତି, ମନୁଷ୍ୟ ଜୀବନ କର୍ମମୟ। କର୍ମ ବିନା ଜୀବନର ସ୍ଥିତି କଳ୍ପନା କରାଯାଇ ନପାରେ। ଆଉ କର୍ମମୟ ଜୀବନର ସିଦ୍ଧି ମନୁଷ୍ୟ ଜୀବନକୁ କରିଥାଏ ସାର୍ଥକ। କର୍ମ ମାନବକୁ ସତେଜ ରଖେ ଆଉ ଜୀବନର ରାହା ଅନ୍ୱେଷଣ କରିବାର ମାର୍ଗ ମଧ୍ୟ ନିର୍ଦ୍ଦେଶ କରେ। ଯଦି ଭଲ କର୍ମ କରିବ, ତାହେଲେ ସେ ମାନବ ଜୀବନ ଯଶର ଅଧିକାରୀ ହୋଇପାରିବ। ମୋର ତୁମମାନଙ୍କ ପ୍ରତି ଆଶୀର୍ବାଦ, ତମେମାନେ ମଧ୍ୟ ଭଲ କର୍ମ କରି ଯଶର ଅଧିକାରୀ ହୁଅ ଆଉ ସମୟର ସଦୁପଯୋଗ କରି ତୁମର ଯେଉଁ ଟେକ୍ସଟ ବୁକ୍ ଦିଆଯାଇଛି, ଉତ୍ଥାନ ବହି ଦିଆହେଇଛି, ସେ ଉତ୍ଥାନ ବହିରୁ ସବୁ କାର୍ଯ୍ୟଫର୍ଦ୍ଦ କର ଆଉ ଟେକ୍ସଟ ବୁକ୍ରୁ ପଢ଼। ତୁମର ଯେଉଁ ଉତ୍ଥାନ ଗଣିତର ଉତ୍ଥାନ ବହିରେ ଯେଉଁ କାର୍ଯ୍ୟଫର୍ଦ 10 ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଛୁ, ଆଜି ଆମେ 11 ଆଲୋଚନା କରିବା। ଦେଖ ପିଲାମାନେ, ଏଇ କାର୍ଯ୍ୟଫର୍ଦ 11ର ଉଦ୍ଦେଶ୍ୟ ହେଲା ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ କରିବା। କାହା ମାଧ୍ୟମରେ? ସଂଖ୍ୟା ରେଖା ମାଧ୍ୟମରେ। 1 ନମ୍ବର ଦେଖ ଦେଇଛି, ଗୋଟେ ଉଦାହରଣ ଦେଇଦେଇଛି ତମର ଯେ -3 ସହ 2କୁ ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କର। ଦେଇଦେଇଛି ଦେଖ, 0ରୁ ପ୍ରଥମେ -3କୁ ଯାଇଛି, ତାପରେ ଯୋଗ କଲେ ଆମେ ଜାଣିଛୁ ସବୁବେଳେ ଡାହାଣ ପଟକୁ ଆମେ ଆସିବା ଯୋଗ କରି କରି। ତେଣୁ ଯେତେବେଳେ -3ରୁ ଆମେ 2କୁ ଯୋଗ କରିବା, ଦୁଇଟି ଘର ଡାହାଣକୁ ଆସିବା। ସେ ଆସିଛି, ତେଣୁ କାହା ପାଖରେ ପହଞ୍ଚିଛି ତୀର ଚିହ୍ନଟି? -1 ପାଖରେ। ତେଣୁ -3 + 2 is equal to -1 ହେଲା। ଖ ନମ୍ବରରେ ଯେହେତୁ ଉଦାହରଣ ଆମକୁ ଦେଇଦେଇଛି, ଖ ନମ୍ବରଟା ଆମକୁ କରିବା ପାଇଁ ଦେଇଛି। ଆମେ ସେଠି କ'ଣ କରିବା ଦେଖ, ପ୍ରଶ୍ନ ଦେଖ, ସଂଖ୍ୟା ରେଖାରେ ଯୋଗ କ୍ରିୟା ସମ୍ପୂର୍ଣ୍ଣ କରି ଯୋଗଫଳ ଲେଖ। -4 + 1। ତେଣୁ 0ରୁ ଆମେ କେତେ ପର୍ଯ୍ୟନ୍ତ ଯିବା? -4 ପର୍ଯ୍ୟନ୍ତ ଯିବା। ତାପରେ ଆମେ ଗୋଟେ ଘର ଡାହାଣକୁ ଆସିବା। ତାହେଲେ କେତେ ହେବ? -3। ଦେଖ, ମୁଁ ଏଇଠି ତୁମକୁ କରିକି ବୁଝେଇ ଦେଇଛି। -4 + 1, -4 ପର୍ଯ୍ୟନ୍ତ ଥରେ ଗଲେ, ତାପରେ ଡାହାଣକୁ ଗୋଟେ ଘର ଆସିଲେ ରହିଲା -3। ସେଇଭଳି ଖ ନମ୍ବରଟା ଦେଖ ଦେଇଛି, ସଂଖ୍ୟା ରେଖା ସାହାଯ୍ୟରେ -5 ଓ 8କୁ ଯୋଗ କର। -5 ପର୍ଯ୍ୟନ୍ତ ଆମେ ପ୍ରଥମେ 0ରୁ, ଦେଖ ମୁଁ ଏଇଠି ସବୁ ସୂଚେଇ ଦେଇଛି, ପ୍ରଥମେ 0ରୁ -5 ପର୍ଯ୍ୟନ୍ତ ତୀର ଚିହ୍ନ ଟାଣିଛି, ତାପରେ 8 ପର୍ଯ୍ୟନ୍ତ ଡାହାଣକୁ 8ଟି ଘର ଗଲା ପରେ 3 ପାଖରେ ପହଞ୍ଚିଛି। ତେଣୁ ରେଜଲ୍ଟ ଏଠି କେତେ ହେବ? 3 ହେବ। ତାପରେ ଦେଖ ପ୍ରଶ୍ନଟି ଦେଖ, ସଂଖ୍ୟା ରେଖା ସାହାଯ୍ୟରେ -3 ଓ 3କୁ ଯୋଗ କର। ଏଠି ଦେଖ, -3 ପ୍ରଥମେ 0ରୁ -3କୁ ଆମେ ଯାଇଛୁ, ତାପରେ ଡାହାଣକୁ ଆମେ 3ଟି ଘର ଆସିଲା ବେଳକୁ 0 ପାଖରେ ପହଞ୍ଚିଛୁ। ତେଣୁ -3 ଆଉ 3ର ଯୋଗଫଳ ହେବ 0। ତାପରେ ଦେଖ, ତମକୁ ଆଉ ଗୋଟିଏ ଉଦାହରଣ ଦେଇଦେଇଛି, ସେଟା ଦେଇଛି ବିୟୋଗ କରର ଉଦାହରଣ। ଯୋଗ କଲାବେଳେ ଆମେ ସବୁବେଳେ ଡାହାଣ ପଟକୁ ଆସୁଛି, କିନ୍ତୁ ବିୟୋଗ କଲାବେଳେ ବାମ ପଟକୁ ଗଣି ଗଣି ଯିବା। ଭଲକି ମନେ ରଖିବ ଏଟା, ବିୟୋଗ କଲାବେଳେ ଆମେ ବାମ ପଟକୁ ପୁଣି ଗଣି ଗଣି ଯିବା। ତେଣୁ -3ରୁ 2କୁ ବିୟୋଗ କରିବା ଯେତେବେଳେ, ପ୍ରଥମେ -3 ପର୍ଯ୍ୟନ୍ତ ତୀର ଚିହ୍ନ ଟାଣିଛି, ତାପରେ 2 ଦୁଇଟା ଘର ବାମକୁ ଯାଇଛି, କେଉଁଠି ପହଞ୍ଚିଛି? -5। ତେଣୁ ବିୟୋଗ ଫଳ ହେଲା -5। ତାପର ଏଟା ଆମକୁ କରିକି ଦେଖେଇ ଦେଲା ପରେ ତାପରେ ଆମକୁ ପ୍ରଶ୍ନ ଦେଇଛି ବିୟୋଗ କରିବା ପାଇଁ। ସଂଖ୍ୟା ରେଖା ସାହାଯ୍ୟରେ ବିୟୋଗ କାର୍ଯ୍ୟ ସମ୍ପୂର୍ଣ୍ଣ କର। -4 -4। ଦେଖ, 0ରୁ ପ୍ରଥମେ -4କୁ ଆସିବା, ତାପରେ -4ରୁ ପୁଣି ବାମକୁ ଆମେ 4ଟି ଘର ଯିବା। 4ଟି ଘର ଗଣି ଗଣି ଗଲା ପରେ ଆମକୁ କେତେ ଆସିଛି ଏଠି ଦେଖ, -8 ପର୍ଯ୍ୟନ୍ତ ଆସିଛି। ତେଣୁ ଆମର ରେଜଲ୍ଟ କେତେ ହେଇଛି? -8। ତାପରେ ପ୍ରଶ୍ନଟି ଦେଖ, ସଂଖ୍ୟା ରେଖା ସାହାଯ୍ୟରେ -5ରୁ 3କୁ ବିୟୋଗ କର। ମାଇନସ୍ ପ୍ରଥମେ 0ରୁ ଆମେ -5 ପର୍ଯ୍ୟନ୍ତ ଯିବା, ତାର -5ରୁ ପୁଣି ବାମକୁ 3ଟା ଘର ଯିବା, ତାହେଲେ କେତେ ଯାଏଁ ପହଞ୍ଚିବ? ଦେଖ, ଏଠି ଦେଖେଇଛି -8, ତେଣୁ ଆର ବିୟୋଗ ଫଳ ହେବ -8। ଘ ନମ୍ବର ଦେଖ, ସଂଖ୍ୟା ରେଖା ସାହାଯ୍ୟରେ -8ରୁ 2କୁ ବିୟୋଗ କର। ତେଣୁ ପ୍ରଥମେ ଆମେ 0ରୁ -8 ପର୍ଯ୍ୟନ୍ତ ଯିବା। -8ରୁ ବିୟୋଗ କର ଦେଇଛି ମାନେ ଆମେ ବାମକୁ ଆହୁରି 2ଟା ଘର ଯିବା। ସେଠି ଦେଇନି, ମୁଁ ଏଠି ଅଙ୍କନ କରିଦେଇଛି, -10 ପର୍ଯ୍ୟନ୍ତ ଯାଇଛି। ତେଣୁ ବିୟୋଗ ଫଳ ହେଲା -8 ମାଇନସ୍ 2ର ବିୟୋଗ ଫଳ ହେଲା -10। ଏଇଭଳି ଆମର 2 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲେ। 3 ନମ୍ବରଟା ଦେଇଛି ଦେଖ, 11ରୁ 13କୁ ସଂଖ୍ୟା ରେଖା ସାହାଯ୍ୟରେ ବିୟୋଗ କର। ପ୍ରଶ୍ନଟି ଉତ୍ତର ଦେଖ, ଆମେ ପ୍ରଥମେ 0ରୁ 11 ପର୍ଯ୍ୟନ୍ତ ଯାଇଛୁ। ଯେହେତୁ ଏଟା ଧନାତ୍ମକ ସଂଖ୍ୟା 11, ତେଣୁ ଡାହାଣକୁ ଆମେ 11 ପର୍ଯ୍ୟନ୍ତ ପଳେଇଲୁ। ପଳେଇଲା ପରେ ଯେହେତୁ ବିୟୋଗ କର ଦେଇଛି, ବିୟୋଗ କଲେ ଆମକୁ ବାମକୁ 13ଟା ଘର ଯିବା ପାଇଁ ପଡ଼ିବ। ତେଣୁ ବାମକୁ ଗଣି ଗଣି 13ଟା ଘର ଆସିଲା ପରେ ଆମର ତୀର ଚିହ୍ନ ରହିଲା କେଇଠି? -2 ପାଖରେ। ତେଣୁ ଆମର 11 minus 13 is equal to -2 ହେଲା। ଏଇଟା ଥିଲା ଆମର କାର୍ଯ୍ୟଫର୍ଦ୍ଦ 11ର ଆଲୋଚନା। ତମେମାନେ ସବୁ ବହି ପାଇଥିଲେ ବହିରେ କରିବା ପାଇଁ ଚେଷ୍ଟା କରିବ, ଆଉ ବହି ଯଦି ନ ପାଇଥିବ ସବୁ ଖାତାରେ କରିବ। କାହିଁକି ନା ଏଇ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ସବୁବେଳ ପାଇଁ ତୁମର କାମରେ ଆସିବ। ତେଣୁ ତୁମର ଯେଉଁ ବେସ୍, ଯେମିତି ଗୋଟେ ବିଲ୍ଡିଂର ପିଲର ହେଲା ବେସ୍, ଗୋଟେ ଫାଉଣ୍ଡେସନ୍, ମୂଳ ଫାଉଣ୍ଡେସନ୍। ତେଣୁ ତୁମର ଯଦି ସେଇଟା ଦୁର୍ବଳ ହେଇଯିବ, ଠିକ୍ ଜାଣି ନପାରିବ, ତାହେଲେ ଭବିଷ୍ୟତରେ ତୁମେ ସବୁ ଆନ୍ସର୍ ଗଡ଼ବଡ଼ ହେଇଯିବ। ତେଣୁ ତୁମେମାନେ ନିର୍ଭୁଲ ଭାବରେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ସଂଖ୍ୟା ରେଖା ମାଧ୍ୟମରେ ଶିଖିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ ପିଲାମାନେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଆମେ କାର୍ଯ୍ୟଫର୍ଦ୍ଦ 12 ଆଲୋଚନା କରିବା।